ଗୁଡ୍ ଇଭିନିଂ ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଏଇଟା ହେଉଛି ଆମର ଶନିବାର ଦିନ ଇଭିନିଂର ଭିଡ଼ିଓ। ଆମେ ଯାଇଥିଲୁ ଟିକେ ମାର୍କେଟ। ତ ମାର୍କେଟ ମାନେ ପୁଅକୁ ଟିକେ ନେଇକି ଯାଇଥିଲୁ, ଗୋଟେ ଜାଗା ଅଛି, ପାର୍କ ଭଳିଆ ଅଛି ଛୁଆଙ୍କ ଖେଳିବା ପାଇଁ, ତ ସେଠିକି ନେଇକି ଯାଇଥିଲୁ। ପୁଅ ଟିକେ ଖେଳିଲା ଆଉ ତା ସହ ଖାଲି ସବୁ ଖେଳନା ଖେଳୁଥିଲା। ତ ସେ ଗାଡ଼ି ଦେଖିଲା ମାନେ ପାଗଳ ହେଇଯାଏ। ତ ଗାଡ଼ି ଟିକେ ଖେଳନା କ'ଣ ଟିକେ ଦେଖୁଥିଲା, କିଣି ନେଇକି ଆସିଲା ଗୋଟେ ଗାଡ଼ି। ତ ତାପରେ ଆମେ ଟିକେ ଯାଇଥିଲୁ ଖାଇବା ପାଇଁ, ଭୋକ ଲାଗିଲା। ତ ମୋମୋ ଏଠି ହଜବେଣ୍ଡ ଯାଇଛନ୍ତି ଆଣିବା ପାଇଁ। ତ ମୁଁ ଏଠି ଟିକେ, ପୁଅ ଏଠି ଖେଳୁଥିଲା। ଦେଖନ୍ତୁ କେତେ ବଢ଼ିଆ ଜାଗା ଅଛି ଏଠି। ଟ୍ରେନ୍ ଯେଉଁ ଆମର ଟୟ ଟ୍ରେନ୍ ଥାଏ ନା, ସେଠି ବି, କିନ୍ତୁ ଛୋଟ ପୁଅ ଯେଉଁ ବୟସର, ସେ ବୟସର ଏତେ ଛୋଟ ଛୁଆ ବସିପାରିବେନି। ତ ଏମିତି ତ ଏଠି ପୁଅ ତାର ଏନ୍ଜୟ କରୁଛି, ଏଠି ଖେଳୁଛି। ତ ମୁଁ ତାର ଟିକେ ଦେଖନ୍ତୁ, ଏଠି ଛୋଟିଆ କାର୍ ଗୋଟେ କହିଲା ନେବ ବୋଲି, ତ ତା ପାଇଁ ନେଇ ଆସିଲି। ସେ ତାର ଆଡ଼େ ସାଡ଼େ ଚଲାଉଛି ବସିକି। ତ ଆମର ମୋମୋ ଏବେ ଆସିଗଲା, ତ ମୋମୋ ଏବେ ଆମେ ଏନ୍ଜୟ କଲୁ। ତାପରେ ଘରକୁ ପଳେଇ ଆସିଲୁ। ତାପରେ ଏଇଟା ନେକ୍ସଟ ଡେ, ମାନେ ଆମର ସଣ୍ଡେ ଦିନ ସକାଳର ଭିଡ଼ିଓ ଏଇଟା। ବିଶ୍ୱକର୍ମା ପୂଜା ଥିଲା ସେଦିନ, ଆଉ ସଂକ୍ରାନ୍ତି ବି ଥିଲା। ତ ସମସ୍ତଙ୍କୁ ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ତ ମୁଁ ସକାଳୁ ଉଠି ପୂଜା ସାରି ଏବେ ଚା ବନାଉଛି। ମୋ ଚା ହେଇଗଲେ ପରେ ମୁଁ ତାପରେ ଚା ଫା ପିଇ ଦେଇକି ସିମେଇ ବନାଉଥିଲି ଆମର ବ୍ରେକଫାଷ୍ଟ ପାଇଁ। ସିମେଇ ଆମର ହଜବେଣ୍ଡଙ୍କର ମୋର ମୁଁ ବାଢ଼ି ଦେଇଛି, ଏବେ ଆମେ ଖାଇ ନେବୁ। ହାଇ, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସଂକ୍ରାନ୍ତି ଆଉ ବିଶ୍ୱକର୍ମା ପୂଜା ବି। ତ ସମସ୍ତଙ୍କୁ ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଯେହେତୁ ସଂକ୍ରାନ୍ତି ଆଜି, ତ ସକାଳୁ ଗାଧୋଇ ପାଧୋଇ ପୂଜା ବି ସାରିଦେଇଛି, ଆପଣଙ୍କୁ ଦେଖେଇଲି। ପୂଜା ସକାଳୁ କରିଦେଲି। ଆକ୍ଚୁଆଲି ମୋ ସାଙ୍ଗରେ ହିଁ ପୁଅ ଉଠି ଯାଇଥିଲା, ଟିକେ ହଇରାଣ କଲା, କିନ୍ତୁ ମୁଁ ପୂଜା ପୂଜି ସାରିଦେଲି ଆଗ ଗାଧେଇକି, ତାପରେ ତାକୁ ଖୁଆଇ ପିଆଇ ଦେଲି। ମୁଁ ବି ଚା ବନେଇକି ପିଇ ଦେଇଛି। ଏବେ ସିମେଇ କରିଥିଲି, ଯେମିତି ଦେଖେଇଲି, ସିମେଇ ମୁଁ ଆମର ରେଡ଼ି ହେଇଯାଇଛି। ମୁଁ ଏବେ ହଜବେଣ୍ଡକୁ ଦେଇଦେବି ଆଉ ମୁଁ ବି ଖାଇଦେବି। ତ ଚାଲନ୍ତୁ, ଆଉ ଆଜି ଦିନ ସାରା କ'ଣ ହେଉଛି ଦେଖେଇବି। ତ ବେସନ ତରକାରୀଟା ମୁଁ ଆଜି କରିବି ଟିକେ, ମାନେ ଅଦା ଟମାଟୋ ଦେଇକି ତ ଆଜି ହେବ, ପିଆଜ ହେବନି ଆଜି। କାଲି ମାନେ 3 ଦିନ ଏଇନା ଅରୁଆ ହିଁ ଖିଆ ହେବ, ବିନା ପିଆଜ ରସୁଣ ଖିଆ ହେବ। ଯେହେତୁ ଗଣେଶ ପୂଜା ବି ଅଛି ମଙ୍ଗଳବାର ଦିନ। ତ ଆକ୍ଚୁଆଲି ଏଠି ବିଶ୍ୱକର୍ମା ପୂଜା, କୋଲକାତାରେ ବିଶ୍ୱକର୍ମା ପୂଜାଟା ହେଉଛି କାଲି, ଆଜି ନୁହେଁ। ତ ଏଠି ମୁଁ ବେସନ ତରକାରୀ କରିବା ପାଇଁ ବେସନ ଜନ୍ତି ଦେବି ପ୍ରଥମେ। ତ ବେସନ ଜନ୍ତିବାର ମୋର ମାନେ ଭିଡ଼ିଓ ଅଛି, ମୁଁ ଆଗରୁ ଅପଲୋଡ଼ କରିଛି ବେସନ କେମିତି ଜନ୍ତେ, ବଟ୍ ଆଜି ଆଉ ଥରେ ଦେଖେଇ ନେଉଛି। ମୁଁ ଏଠି ପାଣି ନେଇଯାଇଛି। ଆପଣ ଯେତିକି ବେସନ ଜନ୍ତିବେ ସେଇ ଅନୁସାରେ ପାଣି ନେବେ। ମୁଁ ଏମିତି ଅନୁମାନରେ ନେଇଯାଏ, ଧର 2 କପ୍ ପାଣି ମୁଁ ନେଇଛି ଏଠି। ତ ପାଣି ଟିକେ ଫୁଟି ଆସିଲେ ମୁଁ ଏଥିରେ ଟିକେ ହଳଦୀ ଗୁଣ୍ଡ, ଜଷ୍ଟ ଟିକେ ପିଞ୍ଚ ହଳଦୀ, ଟିକେ ଲଙ୍କାଗୁଣ୍ଡ ଟିକେ। ଆମର ଯଦି ଆପଣ ପିଆଜ ରସୁଣ ଦେଇ କରିବେ, ତାହେଲେ ଆପଣ ଅଦା ରସୁଣ ଛେଚିକି ଦେଇପାରିବେ। ମୁଁ ଏଠି ଖାଲି ଟିକେ ଅଦା ଦେଇଦେବି ଆଉ ଟିକେ ଏଠି ତେଲ, ଜଷ୍ଟ ଟିକେ ରିଫାଇନ୍ ତେଲ ଦେଲି, କାରଣ ଟିକେ ନ ଲାଗିବା ପାଇଁ। ତ ଏଠି ଟିକେ ଅଦା କରିକି ଦେଇଦେବି, ଖାଲି ଅଦା ଟିକେ, ଆଉ ଲୁଣ ଦେଇଦେବେ, ଆଉ ତା ଦେହରେ ଟିକେ ଜିରା ଗୁଣ୍ଡ ଦେଇଦେବେ। ଦେଇକି ଟିକେ ଫୁଟି ଆସିଲେ ସିଏ, ତା ଦେହରେ ଆପଣ ବେସନ ଦେଇଦେବା। ବେସନ ମାନେ ପାଣି ଯେତେବେଳେ ଫୁଟୁଥିବ ସେଇ ଅନୁସାରେ ବେସନ ଦେଇଦେବେ। ବେସନଟା ବେଶୀ ବିଣ୍ଡା ବିଣ୍ଡା ହେବନି। ମୋର ଟିକେ ତରତରରେ, ଯେହେତୁ ପୁଅ ମୋତେ ହଇରାଣ କରୁଛି, ମୁଁ ଜଲ୍ଦିରେ କରୁଛି ଟିକେ, ସେଥିପାଇଁ ମୁଁ ଏମିତି କରିକି ପକେଇଦେଲି ସେମିତି। ତ ଏମିତି ଦେଇଦେବେ। ମୋର ଟିକେ ଏଠି ପାଣିଆ ହେଇଯାଇଥିଲା, ଜଷ୍ଟ ଟିକେ, ମୁଁ ଆଉଥରେ ଆଉ ଟିକେ ବେସନ ଦେଇକି ଆଉ ଟିକେ ଭଲସେ ଜନ୍ତି ଦେଲି। ତ ଏମିତି ଭଲସେ ଏମିତି ଟିକେ ଗୋଳେଇକି ତାକୁ ସିମ୍ରେ ହିଁ କରିବେ। ଏବେ ଟିକେ ସିମ୍ରେ ଆଉ ଟିକେ ସମୟ ଜନ୍ତିବେ। ସେ ଯେମିତି ଅଟା ଗୁଳା ଆମର ହୁଏ, ଅଟା ଚକଟା ହୁଏ ରୁଟି ପାଇଁ, ସେଇଭଳିଆ ଟିକେ ଟିକେ ହେଇଯିବ। ସେ ତାପରେ ଆପଣ କାଢ଼ି ନେବେ। ଦେଖନ୍ତୁ, ଏଇଟା କେତେ ସୁନ୍ଦର କି ଜନ୍ତି ହେଇଗଲା। ତ ତାପରେ ଏଇଟା ଏମିତି ପୁରା କାଠୁଆ କାଠୁଆ ହେଇଯିବ, ଟିକେ ସିମ୍ରେ କରିବେ। ତ ଯେଉଁଥିରେ କାଢ଼ିବେ ସେଥିରେ ଟିକେ ଅଏଲ୍ ଲଗେଇଦେବେ, ତାକି ଲାଗିବନି ତଳେ। ତ ତା ଦେହରେ କାଢ଼ି ଦେଇ ତାକୁ ଟିକେ ଉଷୁମ ଥିବ, ତାକୁ ହାତରେ ଟିକେ ପ୍ରେସ୍ କରିକି ଭଲସେ ସାଇଜ୍ କରିଦେବେ, ଯେମିତିକି କାଟି ହେବ ଆପଣଙ୍କର ଭଲସେ। ତ ତାପରେ ଏଠି କ'ଣ କରିବେ ନା, କଡ଼େଇରେ ବି ବହୁତ ସାରା ବେସନ ଲାଗିଛି ନା, ମୁଁ ତାକୁ କ'ଣ କରେ ନା, ଧୁଏନି, ଫୋପାଡ଼େନି, ମୁଁ ତାକୁ ସେଇ ପାଣିକୁ ରଖେ, ତାକୁ ମୁଁ ତରକାରୀରେ ପୁଣି ଦେଇଦିଏ, ଯାହାକି ତରକାରୀଟା ବହଳିଆ ହେଇଯିବ ଟିକେ। ଯେହେତୁ ବେସନ ଗୁଡ଼ାକ ନଷ୍ଟ ବି କରିବା କଥା ନୁହେଁ। ତ ମୁଁ ତାକୁ କ'ଣ କରେ ନା, ଏମିତି କୋରିକି ସବୁ ବାହାର କରିଦିଏ ଭଲସେ ସେ ପାଣିକୁ, ତାପରେ ରଖିଥାଏ। ତାକୁ ଯେତେବେଳେ ମୋର ମସଲା କଷି ସାରେ ଆଳୁ ହେରିକା, ତା ଦେହରେ ମୁଁ ଆଡ଼୍ କରିଦିଏ। ତ ଏଠି ମୁଁ ତେଲ ଦେଇଦେଇଛି ଏବେ। ଦେଖନ୍ତୁ, ଏମିତି ସ୍କୋୟାର ସାଇଜ୍ର କାଟିଦେବେ। ତାପରେ ତେଲ ଗରମ ହେଇଗଲାଣି, ତାକୁ ଏବେ ଛାଣିଦେବା ଆମେ। ସବୁ ବେସନକୁ ଭଲସେ ଛାଣିଦେବା।
ବିନା ପିଆଜ ରସୁଣ ତରକାରୀ ତ କରୁଛି, ଆପଣ ଜାଣିଥିବେ। ମୁଁ ଆଉ ଏଠି ଏତେ ଡିଟେଲ୍ସ କହୁନି, ବଟ୍ ଦେଖେଇ ଦେଉଛି ଟିକେ ଟିକେ। ଯେହେତୁ ମୋର ଗରମ ମସଲା ଫାଷ୍ଟ ଆଡ଼୍ କରିଦେଇଥିଲି, ତାପରେ ମାନେ ଗୋଟା ଗରମ ମସଲା, ତା ଦେହରେ ମୁଁ ଟିକେ ତେଜପତ୍ର ବି ଦେଇଦେଇଥିଲି, ଆଉ ଅଦା କୋରା ଆଉ ମୁଁ ଟମାଟୋ କଟା ଏମିତି ଦେଇକି କରେ। ବାଟିକି ବି ଆପଣ କରିପାରିବେ, ମୁଁ ଏମିତି ଟିକେ କରିଦିଏ, ମୋତେ ସହଜ ହୁଏ। ତ ତା ଦେହରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆମର କରି ମସଲା ଦେଇଦେବେ, କରି ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ତାକୁ ଟିକେ ଭଲରେ କଷି ନେଇକି ଆଳୁ ସିଝେଇକି ରଖିଥିଲି, ତ ଆଳୁ ଦେଇଦେଲି। ଆଉ ସେ ଯେଉଁ ବେସନ ପାଣି ରଖିଥିଲି କହୁଥିଲି ନା, ସେ ପାଣିକୁ ଆଡ଼୍ କରିଦେଲି। ତାକୁ ଟିକେ ସମୟ ଘୋଡ଼େଇ ଦେବି ଲୁଣ ଟିକେ ଦେଇକି। ତାପରେ ତାକୁ ମୁଁ ଛାଡ଼ିଦେବି ଟିକେ ଫୁଟିବା ପାଇଁ। ସେ ଟିକେ ଫୁଟି ଆସିଲେ ସେଥିରେ ବେସନ ଆଡ଼୍ କରିଦେବି। ତ ବେସନକୁ ଦେଲା ପରେ ବହୁତ ଅଧିକା ସମୟ ଫୁଟେଇବାର ନାହିଁ, ଜଷ୍ଟ ଟିକେ ଫୁଟିଗଲେ ତାକୁ କାଢ଼ିଦେବା। ବାସ୍, ହେଇଗଲା ଆମର ବେସନ ତରକାରୀ ରେଡ଼ି। ବହୁତ ହି ଟେଷ୍ଟି ହେଇଥିଲା, ଆପଣ ଏଇଟା ଘରେ ବି ଟ୍ରାଏ କରିପାରିବେ। ତ ଗୁଡୁ ଏଠି ହଇରାଣ କରୁଥିଲା, ତ ତା ପାପା ନେଇକି ଯାଇଥିଲେ ତାକୁ ଟିକେ ମାର୍କେଟ ବୁଲିବା ପାଇଁ। ତ ବୁଲିକି ଆସିଲା ଏବେ ସିଏ। ତ ଏଠି ଆମର ମୋର ବେସନ ତରକାରୀ ବି ରେଡ଼ି ହେଇଗଲା, ଆମ ଲଞ୍ଚ ଥାଳି ବି ରେଡ଼ି ହେଇଗଲା, ଆମେ ଏବେ ଖାଇବୁ। ଆଉ ମୁଁ ଆଜି ବେଶୀ କିଛି ଆଉ ଆଇଟମ୍ କଲିନି, ବାସ୍ ପାମ୍ପଡ଼ ଟିକେ ଛାଣିଦେଲି। ପୁଅ ଯେତେବେଳେ ହଇରାଣ କରେ, ମୁଁ ଭାବିଥାଏ ବହୁତ କିଛି କରିବା ପାଇଁ, କିନ୍ତୁ କିଛି କରିପାରେନି। ତ ଛାଡ଼ନ୍ତୁ, ପୁଅକୁ ଟିକେ ଖୋଇ ପୋଇ ଦେଇକି ତା ସିଏ ଟିକେ ଛାଡ଼ିଥିଲା, ତା ଖାଇବା ବି ଟିକେ ନେଇ ଆସିଛି, ମୁଁ ଖାଉଛି। ତ ଏବେ ସନ୍ଧ୍ୟା ସମୟ ହେଇଗଲାଣି। ସନ୍ଧ୍ୟାବେଳେ ମୁଁ ଚା ଫା ପିଇ ଦେଇକି ଭାବିଲି ଆଜି ଟିକେ ନାନ୍ କରିବା। ନାନ୍ ଖାଇବାକୁ ଇଚ୍ଛା ହେଉଥିଲା, ଯେହେତୁ ଛୋଲେ କରିବା ପାଇଁ ମୁଁ ଚଣା ବତୁରେଇଥିଲି। ତ ଏଠି ମୁଁ ନାନ୍ ଏବେ ପ୍ରିପେୟାର କରୁଛି। ତ ନାନ୍ ପାଇଁ ମୁଁ ଏଠି ନେଇଯାଇଛି 2 କପ୍ ବେସନ, ସରି, 2 କପ୍ ମଇଦା। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। 2 କପ୍ ଟିକେ ଅଧିକା ନେଇଥିଲି। ତ ଏଠି ମୁଁ ବେକିଂ ପାଉଡ଼ର ଦେଇ, ସରି, ଏଇଟା ବେକିଂ ସୋଡ଼ା ଦେଉଛି। ହାଫ୍ ଚାମଚ ବେକିଂ ସୋଡ଼ା ଦେଲେ, ଫୁଲ୍ ଚାମଚ ଦେଇଦେବେ ବେକିଂ ପାଉଡ଼ର। ମାନେ କ୍ୱାଣ୍ଟିଟି ଦେଖିକି ହିଁ ଦେବେ, ଯେତିକି ମଇଦା ନେବେ ସେଇ ଅନୁସାରେ। ତ ଏଠି ଦହି ନେଇଯାଉଛି, ହାଫ୍ କପ୍ ଭଳିଆ ମୁଁ ଦହି ନେଇଛି। ଦହି ଆଡ଼୍ କରିଦେବା ତା ଦେହରେ। ଆପଣ କ'ଣ କରିବେ, ଦହିଟାକୁ ଭଲସେ ଯେମିତି ଖଟା ଟିକେ ହେଇନଥିବ ସେଇଭଳିଆ। ଆଉ ଟିକେ ଏଠି ରିଫାଇନ୍ ଦେଇଦେବା, ଚାମଚେ ଭଳିଆ ରିଫାଇନ୍ ଦେଇଦେଲି। ଆଉ ବାସ୍ ଲୁଣ ଟିକେ ଦେଇଦେବା ଆଉ ଟିକେ ଚିନି ଦେଇଦେବା। ବାସ୍, ତାପରେ ଆଡ଼୍ ତାକୁ ମିଶେଇକି ଭଲସେ ଗୋଳେଇ ନେବା, ଚକଟି ନେବା। ଟିକେ ଚିନି, ଆକ୍ଚୁଆଲି ଗୁଣ୍ଡ ଚିନି ଆପଣ ଦେଇପାରିବେ, ମୁଁ ଟାଇମ୍ ନଥିଲା, ମୁଁ ସେଇ ଚିନିକୁ ଦେଇଦେଲି। ଆଉ ହଁ, ଗୋଳେଇଲା ବେଳେ ଟିକେ ଉଷୁମ ପାଣି, ମାନେ ନଖ ଉଷୁମ ପାଣି ଭଳିଆ ଅଳ୍ପ ଉଷୁମ ପାଣି ଦେଇ ଅଳ୍ପ ଅଳ୍ପ ଦେଇକି ଚକଟିବେ, ଯେମିତି ବେଶୀ ପାଣିଆ ନ କରିବେ କି ବେଶୀ କାଠୁଆ ନ କରିବେ, ଏଇଭଳିଆ ହିଁ ହେବ। ଆକୁ କ'ଣ କରିବେ ନା, ଭଲସେ 2-3 ମିନିଟ୍ ଭଲସେ ଚକଟିବେ। ଯେତେ ଭଲସେ ଚକଟିବେ ନା, ଆକୁ ଭଲ ବଢ଼ିଆ ନରମ ନରମ ହେବ ଆପଣଙ୍କର ନାନ୍ଟା। ଆଉ ନାନ୍ଟା ବି ଭଲ ବଢ଼ିଆ ହେଇଥିଲା ସେଦିନ ନରମ କିରି। ମୁଁ ସନ୍ଧ୍ୟାବେଳକୁ ଚକଟିକି ରଖିଦେଇଥିଲି 2 ଘଣ୍ଟା ପାଇଁ, ତାପରେ ଆମେ କରିକି ଖାଇଥିଲୁ। ତାକୁ ଭଲସେ ଚକଟି ଦେଲି, ଆ ଦେହରେ ଟିକେ ରିଫାଇନ୍ ଉପରେ ଦେଇ ଦେଇକି ଆକୁ ଘୋଡ଼େଇକି ଏବେ ରଖିଦେବା ଟିକେ ସେଟ୍ ହେବା ପାଇଁ। ଘଣ୍ଟେ 2 ଘଣ୍ଟା ଆପଣ ରଖିପାରିବେ। ତ ଏଠି ରହିଗଲା ଆମର ନାନ୍ ପାଇଁ। ତାପରେ ଆମେ ଟିକେ ମାର୍କେଟ ଯାଇଥିଲୁ ଏମିତି ବୁଲିବା ପାଇଁ ପୁଅକୁ ଟିକେ ନେଇକି। ତ ଏଇ ପାଖ ମାର୍କେଟ ଟିକେ ଯାଇଥିଲୁ। ଏଇଟା ଆମ ପାଖ, ଆମ ମାନେ ଘର ପାଖ ମାର୍କେଟ। ତ ଏଠି ଗଣେଶ ଠାକୁର ସବୁ ଦେଖିପାରିବେ, ଗଣେଶ ବିଶ୍ୱକର୍ମା ପୂଜା ଆଜି ନା, ତ ବିଶ୍ୱକର୍ମା ବି ମାନେ ବିକ୍ରି ହେଉଥିଲା। ତ ଏମିତି ଟିକେ ବୁଲାବୁଲି କରିଦେଇକି ପଳେଇ ଆସିଲୁ। ତାପରେ ଆସିଲା ପରେ ମୁଁ ଏଠି ନାନ୍ ବନେଇଦେବି, ଏବେ ଲେଟ୍ ହେଉଥିଲା। ତ ନାନ୍ ଏଠି ଦେଖନ୍ତୁ, ମୁଁ ଏମିତି ବନେଇ ନେଉଛି ବଡ଼ ବଡ଼ ଟିକେ, ଯେଉଁ ସାଇଜ୍ ଆପଣ ଦେଇପାରିବେ। ମୁଁ ତଥାପି ଟିକେ ଛୋଟ ଛୋଟ କରିଥିଲି, ଏତେ ବଡ଼ ମୁଁ କରିନଥିଲି। ତ ଟିକେ ମଇଦା ଦେଇକି ୟାକୁ ଭଲସେ ଆଉ ଟିକେ ଯେତେବେଳେ କରିବେ, ସେତେବେଳେ ଆଉ ଟିକେ ଭଲସେ ଚକଟି ନେବେ। ତାପରେ ଆକୁ ଆପଣ ଯେକୌଣସି ସେପ୍ରେ, ତିନିକୋଣିଆ ସେପ୍ ହେଉ କି ଓଭାଲ୍ ସେପ୍ ହେଉ, ସେଇଭଳିଆ ମୁଁ ଟିକେ ଏମିତି ଅଣ୍ଡା ଆକାରର କରିକି କରିଥିଲି। ତାକୁ ଭଲସେ ବେଲି ଦେଇକି ଏବେ ଆମେ କ'ଣ କରିବା ନା, ଆକୁ ତାୱା ଆମର ପୁରା ଗରମ, ଲୁହା ତାୱା, ହଁ ସରି, ବେଲିଲା ପରେ ଏଠି ମୁଁ କଳା ଜିରା ଆଡ଼୍ କରିବି, ଏଥିରେ ଦେଇଦେବା ଏମିତି ଉପରେ। ଆଉ ଟିକେ ଧନିଆ ପତ୍ର ଥିଲେ ଆପଣ ଦେଇଥିଲେ ଆହୁରି ବଢ଼ିଆ ଲାଗେ, ଭଲ ହେଇଥାନ୍ତା। ଯେହେତୁ ଆଜି ଏଇଟା ବଟର୍ ନାନ୍ ମୁଁ କରୁଛି, ବିନା ପିଆଜ ରସୁଣ ଥିଲା ସେଥିପାଇଁ, ନହେଲେ ଗାର୍ଲିକ୍ ନାନ୍ ବି ଆପଣ ଗାର୍ଲିକ୍କୁ ଏମିତି ଉପରେ କୋରିକି ଉପରେ ଦେଇପାରିବେ। ଏଇଠି ଆପଣ ଯେମିତି କଳା ଜିରା ଦେଉଛନ୍ତି, ସେମିତି ଦେଇପାରିବେ। ରସୁଣ ଦେଇ ଦେଇକି ଆକୁ ଭଲସେ ପ୍ରେସ୍ କରିଦେବେ। ତାପରେ ପଛପଟେ ଏମିତି ପାଣି ଲଗେଇଦେବେ, ଭଲସେ ପାଣି ଲଗେଇବେ, ଯେମିତିକି ଲୁହା ତାୱାରେ ଏଇଟା କରିବାକୁ ପଡ଼ିବ, କାହିଁକିନା ନନଷ୍ଟିକ୍ ତାୱାରେ ଏଇଟା ଭଲସେ ଲାଗିବନି, ଲୁହା ତାୱାରେ ଭଲସେ ଲାଗିଯିବ ପଛପଟଟା। ତ ଏଇଟା ଦେଖନ୍ତୁ, ଲାଗି ଆସିଲା ପରେ ମୁଁ ଆକ୍ଚୁଆଲି କ୍ଲିପ୍ ନେବା ଭୁଲି ଯାଇଥିଲି। ତ ଏଇଟା ଫୁଲି ବବଲ୍ସ ଆସିବ ସବୁ, ଟିକେ ଟିକେ ଫୁଲି ଆସିବ। ତାପରେ କ'ଣ କରିବା, ଏମିତି ଓଲଟେଇ ଦେବା। ଓଲଟେଇ ଦେଇକି ଏଇଭଳିଆ ତାକୁ ଫ୍ରଣ୍ଟ ପଟଟା ବି ଆମେ ସେକି ନେବା। ଏଇଭଳିଆ ଟିକେ ସିମ୍ରେ ଯେମିତି ନିଆଁଟା ବାଜୁଥିବ, ସେଇଭଳିଆ ଧୀରେ ଧୀରେ କରି ସେକି ନେବା। ଏଇଟା ଦେଖନ୍ତୁ, ଏଇଟା ବାହାରିବନି, କାରଣ ଲୁହା ତାୱାଟା ବହୁତ ପୁରୁଣା ତାୱା, ସେଥିପାଇଁ ଏମିତି ଅସନା ଭଳିଆ ଦେଖାହେଉଛି।
ତ ତାପରେ କ'ଣ କରିବି ନା, ବଟର୍ ଅଛି ମୋର, ତ ବଟର୍କୁ ଲଗେଇଦେବା ଏମିତି। ଦେଖନ୍ତୁ, ନରମ ବି ହେଇଛି। ମାନେ ଯେଉଁ ଗୋଟେ ଗୋଟେ ନଥାଏ ନାନ୍, ଚମଡ଼ା ଭଳିଆ ହେଇଥାଏ, ଜମା ଛିଡ଼େନି ଭଲସେ। ତ ଏଇଟା ଭଲ ସଫ୍ଟ ହେଇଥିଲା, ଭଲ ଲାଗୁଥିଲା, ନାନ୍ଟା ବଢ଼ିଆ ହେଇଥିଲା। ତ ଏଠି ହଜବେଣ୍ଡଙ୍କର